ଆଜି 2021 ମସିହା ଅଗଷ୍ଟ ମାସ 6 ତାରିଖ, ଶୁକ୍ରବାର, କର୍କଟ ମାସ 22 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଆଦ୍ରା ନକ୍ଷତ୍ର, ସକାଳ 6ଟା 36 ଗତେ ପୂର୍ଣ୍ଣ ନିର୍ବାସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବର୍କ ଯୋଗ ଗରକରଣ, ପ୍ରାତଃ 5ଟା 53 ଗତେ ବାଣିଜ୍ୟକରଣ, ବିଛା, ଧନୁ, ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ବାଇଗଣ ନ ଖାଇଲେ ଭଲ। ସନ୍ଧ୍ୟା 6ଟା 28 ଗତେ ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ମୀନ ରାଶି, ଘୃଣାର ଭାବନା ମହଙ୍ଗା ପଡ଼ିପାରେ। ଏହା କେବଳ ନିଜର ସହିବା ଶକ୍ତି କମ୍ କରେ, ତା ସହିତ ଆପଣଙ୍କ ବିବେକର କଳଙ୍କ ଲାଗିଯାଏ ଓ ସମ୍ପର୍କରେ ବାଧା ଆସେ ଯାଏ। ଅଧିକ ଦିନ ପାଇଁ ନିବେଶ କରନ୍ତୁ ନାହିଁ ଓ ସାଙ୍ଗମାନଙ୍କ ସହିତ ସମୟ କଟାନ୍ତୁ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁବାନ୍ଧବ ଘରକୁ ଆଜି ଯିବାର ସମ୍ଭାବନା ଅଛି। ଅମନଯୋଗ କାରଣରୁ ବ୍ୟକ୍ତିଗତ ସମ୍ବନ୍ଧରେ ଦୂରତା ଆସିପାରେ। ଅନ୍ୟମାନେ ଆପଣଙ୍କୁ ଟିକେ ଅଧିକ ସମୟର ଦାବି କରିପାରନ୍ତି। ତାଙ୍କ ସହିତ କୌଣସି ପ୍ରକାରର କଥା ହେବା ପୂର୍ବରୁ ଏହା ଦେଖିଦେବେ କି ଆପଣ କାର୍ଯ୍ୟ ପ୍ରଭାବିତ ନ ହେଉ ଓ ତାହା ସହିତ କେହି ଆପଣଙ୍କୁ ଦୟାଶୀଳତା ଓ ଉଦାରତା ଭୁଲ ଲାଭ ନ ଉଠାନ୍ତୁ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ। ଯଦି ଆପଣଙ୍କ ଜୀବନସାଥୀଙ୍କର ମନ ଖରାପ ଅଛି ଓ ଆପଣ ଚାହୁଁଛନ୍ତି କି ଦିନ ଭଲ ଯାଉ, ତାହେଲେ ଚୁପ୍ ରୁହନ୍ତୁ।